ଘରକୁ ଯିବି ତ ତାର ସେଇଥିପାଇଁକା ସେ ଖାଲି କହୁଛି 5ଟାରେ ଉଠେଇଦେବି। ଆଉ ମୋ ମାମା ସେପଟେ ଠାକୁର ପୂଜା କରୁଛନ୍ତି। ତ ମୁଁ ଆଜି ଫାଇନାଲି ଦିଦି ଘରକୁ ଯାଉଛି।
ଦେଖନ୍ତୁ, ଫୋପାଡ଼ିବ ବି କୁଆଡ଼େ। ନମସ୍କାର, welcome back my channel. ପୁଣି ଆସିଗଲି ମୁଁ ଆଉ ଗୋଟେ ବ୍ଲଗ୍ରେ। ଆକ୍ଚୁଆଲି ସକାଳୁ ସକାଳୁ ଆମେ କୁଆଡ଼େ ଆସିଛୁ, ଆପଣମାନେ ତ ଥମ୍ବନେଲ୍ ଦେଖି ସାରିବେଣି। ଆମେ ଆକ୍ଚୁଆଲି ମୁନିଙ୍କ ଦିଦିଙ୍କୁ ଦେଖା କରିବା ପାଇଁ ଆସିଛୁ ତାଙ୍କ ଘରକୁ। ଚାଲନ୍ତୁ ଯିବା ଆଜି ବ୍ଲଗ୍ ଆଡ଼କୁ। କାଲି ଆକ୍ଚୁଆଲି କଲ୍ ଆସିଥିଲା, ସବୁ ଆମେ ଆସିଛୁ। ଆଉ ଆପଣମାନେ ଦେଖନ୍ତୁ ଭିଡ଼ିଓରେ କ'ଣ କ'ଣ ସବୁ ଅଛି। ଆଉ ଗୋଟେ ବଢ଼ିଆ ଜିନିଷଟା ବି ଆପଣମାନଙ୍କୁ ଦେଖେଇଛି, ଆପଣମାନେ କେହି ବିଶ୍ୱାସ କରୁନଥିଲେ ଆମ ସହିତ କ'ଣ କ'ଣ ହେଉଥିଲା। ସବୁକିଛି ଏ ବ୍ଲଗ୍ରେ ଅଛି। ଚାଲନ୍ତୁ ଯିବା ଆଜି ବ୍ଲଗ୍ ଆଡ଼କୁ।
କଣ ହଉଛି? ନାଇଁ, କଣ ହଉଛି କଣ?
କ'ଣ ହେଲା?
ଦୁଇ ସେ ତା ମା ସିଆଡ଼େ ଧରୁଛନ୍ତି, ଇଆଡ଼େ ଫୁଲଟାକୁ ପାଟିରେ ପୁରେଇ ନେଇକି।
ଏ! କ'ଣ ହଉଛି? ମୁହଁଟା ଧଳା ନା କଣ ଜାଣିପାରୁନି। ଏ ହେ, ହଁ, ଏଇଟା କଟା ହବ।
ଏ ପେଣ୍ଟ
ଆଉ ମତେ ଲାଗୁଛି ଚଢିରେ, ମତେ ଲାଗୁଛି ଚଢି ଦେଖିଛି, ଚଢି।
କାଛା ପ୍ୟାଣ୍ଟ।
କାଛା ପ୍ୟାଣ୍ଟ।
ହଁ।
ଆକ୍ଚୁଆଲି କାଲିଠୁ ଆକ୍ଚୁଆଲି କାହା ମନେ ଭଲ ନାହିଁ। ଏଇଟା କେବେକାର ପ୍ୟାଣ୍ଟ?
ମନେ
3 ବର୍ଷ ତଳର।
ଏକୋଇଶିଆ ପ୍ୟାଣ୍ଟ ସେଇଟା।
ଜୀବନ କଣ କହୁଛନ୍ତି 3 ବର୍ଷ ତଳର ପ୍ୟାଣ୍ଟ।
ସେ ଆଉ କଣ କହିଲେ? ସେ ଆଉ କଣ କହିଲେ? ସେ କଣ କହିଲେ ମାମୁଁ?
ତାଙ୍କୁ କିଏ ଧମକ ଦେଇଥିଲା, ସେ କଣ କହିଲା? ସେ ଲୋକଟା ଆଉ କଣ କହିଲା?
କଣ କହିଲେ? ଛୋଟ ପିଲାଟା ଧମକ ଦଉଛି ତାଙ୍କୁ।
ଛୋଟ ପିଲାଟା ଫୋନରୁ, ଛୋଟ ପିଲାଟା ଫୋନରୁ କିଏ କହୁଛି?
କିଏ ସେ ଧମକ ଦଉଛି?
ଛୋଟ ଛୁଆଟା ଧମକ ଦେଲା ମା ହାଣିବ।
ନାଇଁ, ଛୋଟ ଛୁଆର ନମ୍ବର ଆସୁଛି, କିନ୍ତୁ ଛୋଟ ଛୁଆର ଭଏସ ନୁହଁ, ସେ ବଡ ପିଲାଟା ତାଙ୍କୁ ହାଣିବ ବୋଲି କିଏ ଗୋଟେ କହିଲା।
ହାଣିବ ବୋଲି କାହିଁ କହୁଛି?
କଣ ହେଇଥିବ ଅସୁବିଧା ତାଙ୍କର।
ଜୀବନ, ଆମେ କଣ କହିଲୁ ପାଣିଟା ଆକ୍ଚୁଆଲି ମୁଁ ଆଜି ଭାବୁଥିଲି ଜଷ୍ଟ କଣ କହିଲ, ଦେଢ ଘଣ୍ଟା ହେଲା ଘରେ ପଶିଲଣି, ଖାଇବା ପିଇବା କିଛି ବାଢା ବାଢି ନାହିଁ, କିଛି ନାହିଁ, ଚଲେଇଛ ପାଲା।
ସୁଇମିଂ ପୁଲରେ ପାଣିଟା।
କଣ?
ଭୋକ ଲାଗିଲାଣି। ସୁଇମିଂ ପୁଲଟା ଦେଖି ଆଇଲୁ ଜୀବନ।
ସୁଇମିଂ ପୁଲ
ମୁନି, ସୁଇମିଂ ପୁଲଟା ଦେଖି ଆଇଲୁ କଣ ହେଇଛି।
ତମେ କଣ ସୁଇମିଂ ପୁଲ କରିସାରିଲଣି?
ଆମର ସବୁ ସେଟଅପ୍ ରେଡି।
ସୁଇମିଂ ପୁଲ ସେନା ଭଳିଆ।
ସେ ସୁଇମିଂ ପୁଲ ଫମ୍ପେଇ ସାରିବଣି।
ସିଏ ସୁଇମିଂ ପୁଲଟାକୁ ତମେ ସୁଇମିଂ ପୁଲ ରଖିଲେ, ଭଳିଆ ରଖିଲେ ସିନା ସେ ରହିବ।
ଅଣ୍ଟାରେ ହାତ କାଟିଲେ କଣ ହବ? ତାଙ୍କର ନା କଣ ପଡିଗଲା?
ଆସୁନ ସୁଇମିଂ ପୁଲ ବା କାଢିଆ।
ତାଙ୍କର ପାଚିରି ପଡିଯାଇଛି, ଦେଖିଛ?
ନା।
ସଜାଡ଼ିଲେଣି?
ନା, ତାଙ୍କ ରୋଡ ତ ପୁରା ମୁଁ ଯାଇନି କାହାର ପାଚେରୀ ପଚେରୀ ଆମ ଉପରେ।
ମାଲୁ କି ଖସଡ଼ା, ଏଠି ଗୋଡ଼ କଇଁ ଯାଉଛି।
ମୁଁ କହୁଛି ସୁଇମିଂ ପୁଲଟା ସେଇ କରରେ ଥୋଇଆ।
ହୁଁ, ଏ ବୋଉ ପଡିବ।
ମୁଁ ଏଠି ପଡ଼ିକି ହେଇଯାଇଥାନ୍ତି। ଦେଖ, ସେଇଠି ଦେଖ, ସେପଟେ ନଈ।
ରୋଡ
ଏଇଠିକି ଆସ, ଏଇଠିକି ଆସ।
ଟିକେ ଚଢିଛନ୍ତି କିନ୍ତୁ ସେଠି।
ପଡିଯିବ।
ଆସ ଆସ, ଏ ସେ ଆଉ ଟିକେ ପରେ ଖାଇଦେବା ଟିକେ। ଆମେ ଆକ୍ଚୁଆଲି ଏବେ ଖାଇବାକୁ ନାହୁଁ। କଣ ଆଉ କହିବ ଏ ଲୋକମାନଙ୍କୁ?
ରହିବାକୁ ଜାଗା ନାହିଁ, ଆଉ କଣ କରିବ?
କଣଟା କହିବ?
ଯିଏ ଯାହା କରିବା, ଆଉ ତମେ କଣ କାହାକୁ ଆଖିରେ
ଛାଡ଼, ମୁଣ୍ଡ ଖରାପ ହେଇଯାଉଛି।
କଣ କରିବ ଆମର ତ କଥା।
ଘରକୁ ପଳେଇ ଆସିଲୁ, ଯାଇକି ଟିକେ ଫ୍ରେଶ୍ ହେଇ ଗାଧୋଇ ପଡ଼ିଲି ଆଗେ। ଏପଟେ ଖାଇବା ବାଢ଼ୁଛନ୍ତି। ମୁଁ ଆପଣମାନଙ୍କୁ ଦେଖଉଛି, ମୋର ମନେ ପଡ଼ିଲା। ଜୀବନ ଶୁଣୁରେ, ଗୋଟେ ମିନିଟ୍ ରୁହ। କାଲିଠୁ ମୁଁ ଦେଖିନଥିଲି, ଏବେ ଦେଖିଲି। ଦେଖନ୍ତୁ, ମାମା କାଢିଦେଲା ବୋଲି। ମାମା କାଢିଲୁନି କି? ତୁ କହିଲୁ କେମିତି କାଢିଛୁ ବୋଲି? ଦେଖୁନ ଏ ଲୋକ ଗୁରାଙ୍କୁ କଣ କହିବା, ଆପଣମାନେ ବିଶ୍ୱାସ କରୁନାହାନ୍ତି। ଦେଖନ୍ତୁ, ପୁରା ନାଲି କିଟି କିଟି ବର୍ଷାରେ ସେ ଇଏ
ମାଲୁ, ମତେ ଲାଗୁଛି ବ୍ଲଡ।
କଣ ଇଏ?
ମୁହଁରେ ମାଟି ଦଉନ, ଦୂରେଇକି ରହୁନ, ମାଟି ପକଉଛ ମୁହଁ।
ହଉଛି ଲେମ୍ବୁ, ମନ୍ଦାର ଫୁଲ।
ଲେମ୍ବୁ ଶୁଖି ଯାଇଛି ବୋଲି କେତେବେଳେ? କାଲି ରାତିରୁ।
କାଲି ରାତିରେ ମାମା କୁକୁର ବୁଲାକୁ ନେଇକି
ଏଇଠି ଘରେ ପାଖରେ। ହଉ, ସେ କଣଟା?
କଣ ମୁଁ ଜାଣିନି, କଣ କହିବ ଲୋକଙ୍କୁ କଣ?
ଟିକେ ଗଙ୍ଗା ପାଣି, ଗଙ୍ଗା ପାଣି ଘରେ ଏଠି ଛିଞ୍ଚି।
ଗଙ୍ଗା ପାଣି ଟିକେ ଆଣିକି ଛିଞ୍ଚ। ତୁ ଛୁଇଁଛୁ?
ଆଉ ଖୁଡ଼ି ଛୁଇଁଛନ୍ତି।
ମାମା କହ ଆଣିକି ଛିଞ୍ଚିବେ।
ସେ ବାଲ୍ଟିଟା ପାଣି ମାରିଲେ ସେଇଟା ଧୋଇ
ପାଣି ମାର, ସେଗୁଡ଼ା ପାଣି ମାର। କଣ ଆଉ କହିବ ଦେଖ।
ଦେଖାଗଲା ନା, ସେତେବେଳେ ତ ଶୁଖିଲା ଦେଖାଯାଉଥିଲା।
ପୁଅ ଦେଖିଲୁ, ସେ ଘର ଭିତରେ ଗଙ୍ଗା ପାଣି ଅଛି, ଟିକେ ଆଣିଲୁ। ଏଇ ଦିନେଶ, ଘର ଭିତରେ ଗଙ୍ଗା ପାଣି ଅଛି, ଧଳାଟା ଆଣିଥିବି।
ଇଏ କହିଲେ ତାକୁ ତାକୁ।
ମୁଁ ତାକୁ କହିଲି, ସେ ତ ଛୁଇଁ ନଥିଲା। ଆରେ ଏଡ ବଡ ମୂର୍ଖରେ, ଏଇଟା ଗୋଟେ ଗନ୍ଧ ମୂର୍ଖ ତୁ।
ତମେ କହିଲ ତାକୁ ତାକୁ, ମୁଁ ଆଉ କାହାକୁ
ଆମେ ଆକ୍ଚୁଆଲି ଯାଉଛୁ, ଜୀବନ ମୋର କାମ ଅଛି, ଜୀବନଟା ଯାଉଛି ମୋ ସହିତ। କଣ ଆଁ?
ଥଣ୍ଡା।
ଆଉ ଆପଣମାନେ ତ ଦେଖିଲେ କାଲି, ମୁଁ ଜାଣିଛି କାଲି ବ୍ଲଗରେ ଦେଖେଇ ନଥିଲି ସେଗୁଡ଼ା ସବୁ। କଣ ବି ଆଉ କହିବି, ମୁଁ ଆଉ କିଛି କହିପାରିବି। ଜୀବନ ଏଡ ଯୋଉ ଚଲାନି, ଏଇଠି ମୋର ଆକ୍ସିଡେଣ୍ଟ ହେଇଥିଲା। ଏଇଠି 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 ଏଇ କାନ୍ଥରେ ମୁଁ ପିଟି ଦେଇଥିଲି ଗାଡ଼ି। ଆପଣମାନେ ଦେଖିଛେ ମୋ ଆକ୍ସିଡେଣ୍ଟ ଭିଡ଼ିଓ। ହଉ ଯିବା ଯିବା।
ଜୀବନ ସବୁବେଳେ ଗୋଟେ ହଇରାଣ କରୁଛି।
ଆକ୍ଚୁଆଲି ଗୋଟେ ପିଲା ଆମେ ଯାଉଛୁ ଭାରି ବୋଲି କେମିତି କାନ୍ଦୁଛି ଦେଖନ୍ତୁ। ଏଇଟା ଏଇଟା
ଇଏ ଭଲ ଆଉ ନା ଜୀବନ ବଢିଆ ଆଉ।
ତୁ କଣ କରୁଛୁ ଏ ନାଲି?
ଏ ହେ, ମୋ ଫୋନ କୋଉଠି ଗୋଟେ ଗଳି ପଡିଛି।
ଆମେ ଆକ୍ଚୁଆଲି ଯାଉଛୁ, କାମ ଅଛି। ତାର ଖାଇବା ଗୋଳା ହେଲା, ସେ ତା ଖାଇବାଟା ତାରି ଆଗେ ଟିକେ ନଟର ବଟର କରୁନୁ, ସେ ଜାଣିବ ଦେଖ। ଏ ଦେଖେ ଦେଖେ, ଏ ହେ ଏ ହେ ଏ ବାବା।
ସେଥିରୁ କାଇଁ ଏତେ?
ହେ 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 ହେ।
ଏ ଦୀପକ ମାଦେ।
ଦି ପ୍ୟାକ୍ ମାରିଦେ, ଦି ପ୍ୟାକ୍ ମାରିଦେ। ଝୋଳ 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 ଝୋଳ।
ସେ ଜିଭ କାଢୁଛି, ଜିଭ।
ସେଇ କଳା ଦାଗଟା କଣ?
ଏ ଦେଖେ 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 ଦେଖେ, ଏ ଦେଖେ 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 ଦେଖେ।
ଏଇ ତଣ୍ଟିରେ ଲାଗିବ।
ଚପଲ।
ଏ ବୁଲୋ।
ସେମିତି ସବୁ ଆଣିଛୁ।
ଆଉ ସେ ମୋର ମନ ନାହିଁ ସେଇ କଲର ବୋଲି ମୁଁ ନେଇଯାଇଛି।
ମନକୁ ମୋର ଦେଲି ଆଜି ଦେଲି ଗୋଲାପ।
ମନଟା ସେ ନା।
ଏ ମୋ ଧନ ପରା ଏଇ
ହଉ ଯିବା ଯିବା ଯିବା।
ମୁଁ ବି ଆଜି
କହିଲ।
କଣ କଲୁ? ଦଉନୁ ତା ଖାଇବାଟା ଟିକେ ଦେ।
ଫାଟି ଯାଇଛି ଯିବନି।
ତ ବାପା ତତେ ଠକି ଦଉଛି, ତେରା ଡାଡି।
ବିଶ୍ୱାସ କରିବନି, କହିବିନି ଏ କଥା, ନହେଲେ କହିବ କି ନା ନାଇଁ ସୌମ୍ୟ ଭାଇ ଏମିତି କହିଦେଲେ। ଯିବା ଯିବା, ସେଇ ଚାବିଟା ଥିଲା ପୁଅ ଦେବି, ଆଇଲୁ ନାଲି ଚାବିଟା। ଯିବା ଆସ, ଯିବା ଆସ।
ମାନେ ଏତେ ମେକଅପ୍ ଯେ ମିଛ କଥା, ମିଛ କଥା।
ମୋ ମେକଅପ୍ କିଛି ନାହିଁ, ଖାଲି ଆଜ୍ଞା।
ଆପଣ କୁଆଡେ ଯାଉଛନ୍ତି?
ଯିବା ଯିବା, ଚାଲ ଚାଲ।
କୁଆଡେ ଆପଣ?
ଆମେ ମୁଁ ଆକ୍ଚୁଆଲି ଯାଉଛି, ଫେରାର ହେଇଯାଉଛି, ନହେଲେ କିଏ ଦେଖିବ ଗୁନି ଟୁଣି କରିଦେବ।
ଚାଲ।
ଆରେ ଚାଲୁନ, କଣ କରୁଛ ଏଇଠି?
ଏ ହେ, ମୋ ସିନ୍ଦୁର ବୋଳିଗଲା ରେ। ହେ ଆନାରୁ ହେ ଅଛି।
ଚାଲ ଚାଲ ଚାଲୁନ।
କୁଆଡେ ଯିବା?
ଆରେ ମୋର ସେଇ ଉପରେ ଟପ୍ସଟା ନେଲ ତ?
ସବୁ ନେଇଯାଇଛି।
ଅଛି ଅଛି, ଆସ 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 ଆସ, ଚାଲ ଚାଲ ଚାଲ, ଯିବା ଆସ।
ଏଇଠୁ ପୁରା ଯାଉଛୁ ସୁଟିଂ।
ଆମେ ଯାଉଛୁ ଆକ୍ଚୁଆଲି ଗୋଟେ କାମରେ, ଆମେ ଯାଉଛୁ ଆକ୍ଚୁଆଲି।
ମତେ ଦେଖେଇଲାନି, ମୁଁ ପଳେଇ ଆଇଲି।
ତୁ ପଳେଇଲି ତ, ଆଉ ତତେ କଣ ଦେଖେଇବୁ?
ପାଗଳ ଆଦମୀ, ପାଗଳ ପିଲା, ମୋ ପିଲାଟା ପାଗଳ। ସେ ମୋ ବଡ଼ ପୁଅ, ମୋ ସାନ ପୁଅ ଘରେ ଅଛି, କାନ୍ଦୁଛି ଖାଦ୍ୟ ଖାଇବ ବୋଲି।
ଯିବା ଯିବା ଯିବା
ମୁଁ କହୁଥିଲି ନା ଆପଣମାନେ ଦେଖନ୍ତୁ ପାଚିଟା କେମିତି ପଡ଼ିଛି ଗଳି।
ଯିବା ଯିବା ଯିବା। ସେ କେମିତି ପଡ଼ିଛି ଦେଖିଲେ ମତେ ଅବାଗିଆ ଲାଗୁଛି।
ମାମାଙ୍କୁ କହିବି ସେଗୁଡ଼ା ସବୁ ପାଣି ପକେଇ ଢାଳିଦେବେ, ବ୍ଲଡ଼ ଖଣ୍ଡ ଖଣ୍ଡ ପଇଲା ଭଳିଆ ଦେଖାଯାଉଛି।
ବ ବ ବ।
ହଉ
ପକେଇ ଦଉଛି।
ଚାଲେ ଚଲ ଚାଲ। ହଁ ହଁ, ହେଲା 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 ହେଲା। ଆମେ ଓଦା ହେଇଗଲେ, ଆପଣମାନେ ଦେଖିପାରୁଥିବେ। ଓଦା ମାନେ ପୁରା ହେଲା ପକା। ଏ ଏ ଛିଣ୍ଡେଇଦେଲା। କଲୁଛି କି ଡୁଣ୍ଡୁ?
ପୁରା ଓଦା ହେଇଗଲି, ପୁରା ଓଦା ହେଇଗଲି ମୁଁ।
ହାତଟା ଖଣ୍ଡେ ହେଇଛି। ଏ ହେ ଆଲୋ, ଇଏ କଣ ଏମିତି ହଉଛି ବା ଛିଣ୍ଡେଇ ଛଣ୍ଡେଇକି?
ହଉ ହଉ।
ମତେ ଗୋଇଠା ମାରିଚିଲ ମତେ ଇଏ।
ନାରୀ କହୁଛି ଚାଲ ଭାଡ଼ ମେ ଯା ତୁ, ଏମିତି କହୁଛି।
ହଉ।
ନାତିର କେମିତି ଶୋଇଛନ୍ତି ଦେଖ, ଖାଇବା ଫାଇବା ଫୋପାଡ଼ିକି ସବୁ। କ'ଣ ଶୋଇକି ଉଠି ପଡ଼ିଲା ସେ? ଉଠି ପଡ଼ିଲି, ଶୋଇପଡ଼ିଛି ପୁରା।
ସେ କାଲି
ସେ ନା ଖାଇବ ନା 3ଟାରେ ଉଠିବ ଯାଇକି ଶୋଇବ ଶଳେ। ବାବା।
ତମେ ତ କଥାବାର୍ତ୍ତା କରନି କହିଦେଲି ପୁରା।
ମୁନି, କିଏ ଗୋଟେ ଠିଆ ହେଇଛି ପଛପଟେ। ମୁନି, ମୁନି, କିଏ ଗୋଟେ ଠିଆ ହେଇଛି।
ଆଉ କଣ ମତେ କହିଲା ତମର କଣ ଗଲା?
ତତେ ଖାଇଲି ତ ମୁଁ ଚାହୁଁଛି ତୁ ଖାଇକି ମଜା ସର। ହେ ହେ, ମୁଁ ଭାବିଲି କ'ଣ କ'ଣ ହେଇଗଲା। ମାମା ଚମକି ପଡ଼ିଥିବ। ହଉ ଖାଇବା, ମୋତେ ଭୋକ ଲାଗିଲାଣି। ଚାଲ ଖାଇବା ମାମା।
କ'ଣ ଖାଇବି? କ'ଣ ହେଲାଣି ଖାଇବି?
ସେ ଗୋଟେ କାହା ସହ କଥା।
କଣ କରିବି, ଏଇଠି ତ ପୁଅ ତ କେମିତି ହଉଛି ଦେଖେ ଏଠି ଶୋଇଛି।
ଆରେ ହେ, ଏଇଠି ଶୋଇଛି, ମୁଁ ସେପଟେ ଖୋଜୁଛି।
ଗୋଟେ କଣ୍ଢେଇର ଟାଙ୍କକୁ ଭିଡ଼ିକି ତା ଛିଣ୍ଡେଇ ଦଉଛି।
କିଏ? ହଁ, କିଏ?
ଦିଦି।
ଓହୋ, କ'ଣ ଏମିତି ପଡ଼ିଛି ଘର, ମୁଁ ଜାଣିପାରୁନି।
ଘର ବର୍ଷା କେମିତି ହଉଛି, ଲୁଗାପଟା ଶୁଖିବନି ଟିକେ ରଖୁଛୁ।
କ'ଣ କହୁଛନ୍ତି?
ହଁ।
ଲୁଗାରେ ମୂର୍ତ୍ତି ଦେଇଥିଲା।
ହଁ, ଆଉ କଣ କରୁଛୁ? ଆଉ ତମ ଘରେ କଣ?
ମୁଁ ବସିଛି ଆଉ ଏଇ ଟୋକା ଏଠି ପଢୁଥିଲା ଅ ଆ।
ହଁ।
ମୁଁ କାଲି ଗୋଟେ ଝିଅ ଉଠିକି ଯାଉଛି, ଆସୁନୁ ଯିବୁ।
କୋଉଠି? କୋଉଠିକି? କୋଉଠିକି?
ହେଲା।
ହଁ।
ସେ ଛୁଆ କେମିତି ହଉଛି? ଆରେ କ'ଣ
ଆଉ କଣ ପାଇଁ ଫୋନ କଲୁ?
ମୁଁ କହିଲି ଆସୁନୁ ଘର ଆଡେ କାଲି।
କାହିଁକି ବା?
ତାଙ୍କ ଗିଫ୍ଟ ଦିଆହଉଛି।
ଯିବା ଗୋଟେ ଝିଅ ଉଠେଇକି ବୁଲାବୁଲି କରିକି ଆସିବା, ଆସେ।
କାହିଁ, ତୁ ମୋ ପାଇଁ କଣ ରଖିଛୁ?
କଣ, ଆମର ତ ବର୍ଷା ଦିନରେ ଆମ ଆଡେ ତ ପାଣି ପୁଣା ସବୁଆଡେ। ଆସୁନୁ, ଆମର ପାଣି ବଢି ଯାଇଛି, ନଈ ବଢି ହେଇଛି, ଆମର ପାଣି ସବୁଆଡେ, ଦେଖିକି ଯିବ।
ପାଣି ଦେଖିବାକୁ ଯିବ।
ହଁ, ଦେଖିବା ଆଉ।
ଆମ ଆଡେ ଖାଲି ବନ୍ୟା ହେଇକି ସବୁଆଡେ ହେଇଛି, ଦେଖିକି ଯିବ।
ଆଜି କ'ଣ ମନେ ପଡ଼ିବ?
ଦାଣ୍ଡରେ ଦାଣ୍ଡରେ ଦାଣ୍ଡରେ।
କୁଆ ଯାଉଛନ୍ତି ବୋଧେ?
ମଜା ଲାଗିବ, ଯିବ ବୁଲିବ।
ଟିକେ କେମିତି ଅଛି ଦେଖନ୍ତୁ ଆପଣମାନେ।
ମୁଁ କାଲି ଯିବି ଗୋଟେ ଠିକ ତ, ସେଥିପାଇଁ ମୁଁ କହିଲି ଏକୁଟିଆ ଟା କାହିଁକି ଯିବି, ଚାଲେ ତମମାନଙ୍କୁ ଟିକେ ଡାକିଦେବି, ତମମାନେ ଟିକେ ବୁଲିକି ଯିବ।
ମାନେ ସେଠୁ ମେଳନ ଫେଳନ ହଉଛି?
ନାଇଁ, ମେଳନ ନାଇଁ ଯେ, ମୁଁ ଯାଉଛି ଗୋଟେ ମନ୍ଦିର ଠିକ ଯିବ ଯଦି ଆସ।
ଦେଖିବା।
ହଁ, ଦେଖିବା କେତେବେଳକୁ?
କାଲି ସକାଳେ, ଦେଖିବା ନାଇଁ।
ସକାଳେ?
ହୁଁ।
ସକାଳେ।
ସକାଳେ ଶୋଇକି ଉଠିଲା ବେଳକୁ ତ ଆମେ 9ଟା ହେଇଯାଉଛି।
ଏ ଶୋଇଛୁ, ଆଲାରାମ ଦେଇକି ଶୋଇନୁ, ମୁଁ ତୋତେ 5ଟାରେ ଫୋନ କରି ଉଠେଇଦେବି।
ଘରକୁ ଯିବି ତ ତାର, ସେଇଥିପାଇଁ ସେ ଖାଲି କହୁଛି 5ଟାରେ ଉଠେଇଦେବି।
ହଁ।
ଆଉ ମମି ଫୋନ କରିଥିଲା?
ଏ ତୋ ମମି କଥା କହନି, ମମି ତ ମତେ ଯୋଉ ଚିନ୍ତାଡ଼ ହେଇକିରି ବିଗୁଡୁଛି।
କାହିଁକି?
ଏଇ ଭିଡିଓ ଫିଡିଓ ଟିକେ ତୋ ହାତରେ ଟିକେ କଥା ହେଇଯାଉଛି ବୋଲି ଯୋଉ ହଉଛି ବୋପା ମା, ତା ହାତରେ ମୁଁ ଫୋନ ଫାନ କରୁନି ଡରିକି।
ମୋ ସହିତ କଥା ହଉଛି ବୋଲି।
ହଁ।
ମମି ମାଇଣ୍ଡ ନୁହେଁ ଏଗୁଡ଼ା କିଛି।
ନଟୁ।
ନାଟୁ ଡାକେ ଡାକେ।
ଏ ନଟୁ, ତୁ ଚଗଲା ରହ, ତୁ କେତେ ଖବିସ ହଉଛୁ।
ଖବିସ କ'ଣ?
ଆଜି ପୁଅ କଣ କହୁଛି କହିଲୁ?
ଆଁ।
ନନା କହିଲା ଆଉ ତୋ ମୁନିର ପୁଅଟା ହେଲା, ଆଉ ଯାଇଲୁ ଦି ଦିଟା ଭାଇ ଆଇଲେ, ସେଇଥିପାଇଁ ତୋ ଆଈ ଆଉ ତତେ ପଚାରୁନି, ଯାଇଲୁ। କହୁଛି ହେ ମୁଁ ବଡ ହେଲା, ମୋ କଥା ଯଦି କିଏ ନ ଶୁଣିବ, ମତେ ଯିଏ ଭାଇ ବୋଲି ନ ଡାକିବ, ଖାଲି ଛେଚିବି ସମସ୍ତିକି।
ବାପରେ, ମତେ କଥା ହଉଥା, ମୁଁ ଯାଏ ଟିକେ, ମୋର ଟିକେ କାମ ଅଛି ଆକ୍ଚୁଆଲି। ମୁଁ ଯାଇଥାନ୍ତି, ଯାଉଥିଲି, ତମେ ଦିଟା ଆସିଲ ତ ଚଲେଇଛ।
କୁଆଡେ ଯାଉଥିଲ?
ଯାଇଥିଲେ, କାମ ଟିକେ ଥିଲା ଯେ ଯାଇଥାନ୍ତା ତ ଆସିଲ।
हमको ପାଇଲା।
ଯା, ହଁ, ଆମ ହେଇଗଲାଣି ସବୁ କାମ।
ସବୁ ଶେଷ।
ହଁ, ବୁରାଣ ଖାଇଦଉଛି।
ଆଉ କଣ, ସବୁ ଶେଷ, ମୂର୍ତ୍ତି କାମ ସବୁ ଶେଷ, ଖାଲି ଟେଣ୍ଟ କାମଟା।
ସବୁ କହିଲି।
ସବୁ କହିଲ ମୁଁ।
ଓହୋ।
ସବୁ ସଇଲାଣି? କିଏ କୁଆଡେ ଶୋଇଲେଣି? ମୋ ପୁଅ ମାମା କଣ କହୁଛି, ଦେ ତୋର ନାଡି ନୁଡା ଧ, ଚାଲ ସେପଟ ଘରକୁ।
ଯିବା କାଲି ମାଉସୀ ଘରକୁ। ମାଉସୀ ଘରକୁ କି ମାଉସୀ କୋଉଠି କଣ ଡାକୁଛି ମୁଁ ନିଜେ ବି ଜାଣିନି।
ସିଏ ଯିବନି।
ଯିବନି ପୁଅ?
ଆଉ ତାକୁ କିଏ ଧରିକି ବସିବ? ମୋର ଗାଡିରେ ତାକୁ ଧରିକି ମୁଁ ଏତେ ଦୂର ବାଟ ବସିପାରିବି?
ପୁଅ ଯିବଟି କାଲି? ପୁଅ ଯିବ ଲୋ, ମୋ
ତାପରେ ମୋ ପୁଅ କୁଆଡେ ନ ଯାଉ।
ପୁଅ ଯିବ, ଯିବରେ।
ଅବ ଯିବ ଯିବ। ମାମା, ମାମା, ତମ ପୁଅ କହୁଛନ୍ତି ପୁଅକୁ ନେଇକି ଯିବେ।
ଦେଲୁ ବେଡସିଟ୍।
ପୁଅ ଯାଉ।
ଆଁ।
ନାଇଁ, ତା ମନକୁ ନା କଣ?
ଓହୋ, ଆଉ ଆମେ ସବୁ ଖାଇସାରିଲୁଣି, ଏବେ ଯାଉଛୁ ରେଷ୍ଟ ନେବୁ। କଣ?
ଲଘୁଚାପ ପୁରା 20-25 ଦିନ ଲାଗି ରହିଲାଣି, ଜଣା ପଡୁନି ବୋଧେ ତମକୁ କିଛି ତ? ବାବାଙ୍କୁ ଜଣା ପଡୁନି ରେ ଧନ ଧନୁ।
ଆରେ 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 ଆରେ, କଣ କଲା ଗୋଟେ ଖୁସି ଲାଗିଲା ଗୋଟେ ଯେ ଯିବା। ହଁ, ତାପରେ ଏ ରେଡି, ବାସ୍ ଏତିକି ଦରକାର। ଚାଲିଲା ବାବା ଆଉ ହଉ।
ହଗିସ୍ ପ୍ୟାମ୍ପସ୍।
ଚାଲ ଚାଲ ଚାଲ, ଶୋଇବା ଚାଲ, ଧର।
ମନକୁ ମୋର ଡୁଡୁ ଡୁଡୁ, ମନକୁ ମୋର ଡୁଡୁ।
କଣ କରୁଛୁ ବେ? ହଁ।
ମୋ ମାମା କଣ କହୁଛନ୍ତି?
ମାମା କହୁଛି ମୁନି ଆକ୍ଚୁଆଲି କହୁଛି କି ନା ନାଇଁ, କ'ଣ କାମରେ ହେଲ୍ପ କରିବ, ଇଏ କରିବ, କିନ୍ତୁ ମୁନି ଯାହା ସବୁ ତାଡ଼ି ପକେଇକି ଓପାଡ଼ି ପକଉଛି।
ଅଛି ପରେ।
କିଛି ବିଛୁଆତି ଉଠିଯିବ ମାନେ ଅଲଗା କଥା। ହଉ, ଯିବା ଚାଲ, ହଉ।
ମୋ ପୁଅ ଯାଉନି, ଆମେ 2 ଜଣ ଯାଉଛୁ। ଆଉ ପୁଅ ଶୋଇଛି ନଷ୍ଟ। ସକାଳେ 6ଟାରେ ଉଠିଗଲା। ଆମେ ଉଠିଲୁ, ମୁଁ କୋଳ ଛାଡ଼ିଲା ମାତ୍ରକେ ସେ ଉଠି ଯାଉଛି। ଆଉ ମୋ ମାମା ସେପଟେ ଠାକୁର ପୂଜା କରୁଛନ୍ତି। ତ ମୁଁ ଆଜି ଫାଇନାଲି ଦିଦି ଘରକୁ ଯାଉଛି। ମାମା ଏଠି ଧୁଆଧୁଇ କରୁଛନ୍ତି। ମାନେ ମୁଁ ବହୁତ ଖୁସି ଅଛି। ଭାବିଥିଲି ଯିବିନି, ତାପରେ ମାମା ଆମର କହିଲେ ହଉ ଯା, ସେ ବଡ଼ ଭଉଣୀଟା ଡାକୁଛି, ତୁ ଯା। ତ ସେଥିପାଇଁ ମୁଁ ବାହାରିଲି।